ହାଏ ଫ୍ରେଣ୍ଡ, ଜୋସରୋଜି କୁକିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ଆପଣମାନଙ୍କୁ ଲାଲ ଭାଜି ଶାଗ ସେୟାର କରବି। ଇନେ ମୁଇଁ ତେଲ ଗରମ ହେଲା, ତାରପରେ ସୋରିଷ, ପିଆଜ, କଞ୍ଚା ଲଙ୍କା ଦେଇକରି ଭାଜି ଦଉଛେଁ। ପିଆଜଟା ଲାଲ ହେବା ଯାଏ ଟିକେ ଭାଜିଦେବି। ଦେଖୁନ୍, ଲାଲ ହେଇଗଲା ପିଆଜଟା। ଏବେ ଶାଗକେ ଦେଇଦେମା। ସବୁ ଶାଗକେ ଦେଇକରି ଭାଜିଦେମା। ଯଦି ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ କରିବେ। କେହି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏନେ ମୁଇଁ ସତଲି କରି ଭାଜି ଦଉଛେଁ। ଦେଖୁନ୍, ଏଇଟା ପାଏନ୍ ବାହାରି ଗଲାନ। ଏବେ ମୁଇଁ ଗୁଟେ ଟମାଟର କାଟିକରି ଦଉଛେଁ। ତାରପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ ଗୋଟେ ଚାମଚ। ଏବେ ଟିକେ ଭାଜିଦେମା। ତାରପରେ 2-4 ମିନିଟ୍ ଢାପନ୍ ଢାପିଦେମା। ଏବେ ଶାଗଟା ଦେଖୁନ୍, ପାଏନ୍ ବାହାରିକରି ସରିଗଲାନ। ମୁଇଁ ଶୁଖା କରି ଭାଜବି, ଆପଣମାନେ ଯେନ୍ତା ଚାହିଁବେ ଭାଜି ପାରବେ। ଏବେ ଶାଗ ହୋଇଗଲା। ଦେଖୁନ୍, ଏଇଟା ଲାଲ ଭାଜି ଶାଗ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ବାଏ।